ରାଇରଙ୍ଗପୁରରେ କାଳୀପୂଜାରେ ଉତ୍ସବ ମୁଖର। ମାଙ୍କ ରୂପ ଅନେକ। ମା କେତେବେଳେ ଦୁର୍ଗା ତ ଆଉ କେତେବେଳେ ଲକ୍ଷ୍ମୀ ଅବା ଆଉ ମଧ୍ୟ କେତେବେଳେ ମା କାଳୀ ରୂପରେ ଧରାରେ ଅବତରଣ କରି ଏ ଧରାରୁ ପାପୀ ତାପୀଙ୍କୁ ନାଶ କରି ଏ ସଂସାରକୁ ରସମୟ, ଲକ୍ଷ୍ମୀମନ୍ତ, ମଧୁମୟ କରିଥିଲେ। ତାଙ୍କର ରୂପ ସିନା ଅନେକ, କିନ୍ତୁ ସେ ଏକ ଅଥବା ଆଦିଶକ୍ତି ମାତାଙ୍କର ଅଂଶବିଶେଷ। ଏ ଧରାରୁ ପାପୀ ତାପୀଙ୍କ ନାଶ କରି ଏ ସଂସାରକୁ ସୌନ୍ଦର୍ଯ୍ୟମୟ ଗଢ଼ି ତୋଳିଛନ୍ତି। ସାରା ଓଡ଼ିଶାରେ ମା କାଳୀଙ୍କୁ ପୂଜା ଧୁମଧାମରେ ପୂଜା ଆରାଧନା ହୋଇଛି। ରାଇରଙ୍ଗପୁର ସହରରେ ମଧ୍ୟ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକ ନିକଟବର୍ତ୍ତୀ ମା ଦକ୍ଷିଣକାଳୀ ଏବଂ ରାଇରଙ୍ଗପୁର ଷ୍ଟେସନ ପାଖ ଶ୍ୟାମକାଳୀଙ୍କ ମୃଣ୍ମୟ ମୂର୍ତ୍ତି ବେଶ୍ ମାଧୁର୍ଯ୍ୟମୟ ଥିଲା। ଲାଇଟ୍ ଡେକୋରେସନ ସାଙ୍ଗକୁ ସୂର୍ଯ୍ୟ ତୋରଣର ମାଙ୍କ ଆସ୍ଥାନ ମୁଖରିତ ହୋଇଥିଲା। କମିଟି ତରଫରୁ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ଅବା କେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ମାଙ୍କ ରୂପ ଦର୍ଶନ କରିବା ସହିତ ମାଙ୍କ ଆଶିଷ କାମନା କରିଥିଲେ। ଏହି ଅବସରରେ କୁଡ଼ୁମ୍ବୀ ସମ୍ପ୍ରଦାୟର ବଡ଼ ପର୍ବ ବାନ୍ଦଣା ପର୍ବ ପାଳନ କରିଥାନ୍ତି। ତା ପରଦିନ ଗୋବର୍ଦ୍ଧନ ପୂଜା ମଧ୍ୟ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଏହିପରି ଉପଖଣ୍ଡର ସମସ୍ତ ବ୍ଲକରେ ମା କାଳୀପୂଜା ଓ ବାନ୍ଦଣା ପର୍ବ ମହା ଆଡମ୍ବର ସହକାରେ ପାଳନ କରିଥାନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.